12 ବର୍ଷ ପରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ଫାଇନାଲକୁ ପ୍ରବେଶ କରିଛି। ଅନେକ ଥର ସ୍ୱପ୍ନ ଭାଙ୍ଗିଛି ଏବଂ ଯିଏ ସ୍ୱପ୍ନ ଭାଙ୍ଗିଥିଲା, ଆମେ ତାକୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜି ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ବିରାଟ କୋହଲି ଭଲ ପ୍ରଦର୍ଶନ କରିଛନ୍ତି, ଶ୍ରେୟସ ଆୟର ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ କ୍ରେଡିଟ୍ ଯିବ ମହମ୍ମଦ ସାମିଙ୍କୁ। ମହମ୍ମଦ ସାମିଙ୍କୁ କ୍ରେଡିଟ୍ ଏଇଥିପାଇଁ ଯିବ, କାରଣ ଯେଉଁଭଳି ଫ୍ଲାଟ୍ ପିଚ୍ ଥିଲା, ଏ ପିଚ୍ଟି ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ସୁହାଉଥିଲା। ହେଲେ ଯାହା ଭାରତର କୌଣସି ବୋଲର କରିନଥିଲେ, ଆଜି ମହମ୍ମଦ ସାମି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସେମିଫାଇନାଲରେ ସାତୋଟି ୱିକେଟ୍ ନେଇଛନ୍ତି। ଏକ ନୂଆ କୀର୍ତ୍ତିମାନ, କାରଣ ପୂର୍ବରୁ କୌଣସି ଭାରତୀୟ ବୋଲର ୱାନ୍ ଡେରେ ସାତୋଟି ୱିକେଟ୍ ନେଇନଥିଲେ। ସତରେ ମହମ୍ମଦ ସାମି, ଆପଣଙ୍କୁ ମାନିବାକୁ ପଡ଼ିବ ଏବଂ thank you. Team India ବିଶ୍ୱକପ୍ ଫାଇନାଲକୁ ପ୍ରବେଶ କରିଛି, ଏଥିରେ ଆପଣଙ୍କର ଅବଦାନ ଅତୁଳନୀୟ। ଆପଣଙ୍କର ଅବଦାନ ଅତୁଳନୀୟ। ଆପଣଙ୍କର ନାଁ ଇତିହାସରେ ଲେଖାଯିବ ଏବଂ ଆପଣ ଷ୍ଟାର କି ସୁପରଷ୍ଟାର ହେଇ ରହିନାହାନ୍ତି, ମହମ୍ମଦ ସାମି ଜଣେ ଲିଜେଣ୍ଡ ହେଇଯାଇଛନ୍ତି। Is a